ଯାଅ ଟିକେ।
ତ ଆମେ ପୁରା ମେନ୍ ଯୋଉ ଜାଗାଟା ସେଇଟା ଆସିକି ଏବେ ପହଞ୍ଚିଲୁ, ଯୋଉଠି ପୁରା ପରଫେକ୍ଟ ଯୋଉ ଜାଗା। ଭଲ ଲାଗୁଛି ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭ୍ଲଗ ଭିଡ଼ିଓକୁ। ଯେମିତିକି ସମସ୍ତେ ଜାଣିଛନ୍ତି, ଆଜି ହେଉଛି 6 ତାରିଖ, ଆଜି ବାରୁଣୀ ସ୍ନାନ ପୂର୍ଣ୍ଣିମା। ଆଜି ବାରୁଣୀ ସ୍ନାନ ପୂର୍ଣ୍ଣିମା ନୁହେଁ ବୋଧେ ନା? ତ ସକାଳୁ ସକାଳୁ ମାମା ଆଉ ଭାଇ ଯାଇଛନ୍ତି ବୁଲିବାକୁ। ଯେହେତୁ ଆମର ଗୋଟେ ଗାଡ଼ି, ତ ଗୋଟେ ଗାଡ଼ି ତ ଆମେ ସମସ୍ତେ ଯାଇପାରିବାନି। ତ ମାମା ଆଉ ଭାଇ ଯାଇଛନ୍ତି ପ୍ରଥମେ ବୁଲିବା ଲାଗି। ବାରୁଣୀ ଯାତ୍ରା ଆମ ଏଇଠି ପାଖରେ, ସମୁଦ୍ର ପାଖରେ କେତେ ମାନେ ଆମର ଏଠି ତିନିଟା ବାରୁଣୀ ହୁଏ, ଗୋଟେ ସାନ ବାରୁଣୀ, ଗୋଟେ ମଝିଆ ବାରୁଣୀ, ଗୋଟେ ବଡ଼ ବାରୁଣୀ, ହେଲା କି। ତ ଆମ ଏଇଠି ପାଖରେ ଯୋଉଟା ଆମ ଜଷ୍ଟ 3 କିଲୋମିଟର ଦୂରରେ ଯୋଉଟା ଅଛି, ମାନେ ତାଳବଦା ଯୋଉଠି ହୁଏ ତାଳବଦା ସମୁଦ୍ର ପାଖରେ, ସେଇଟା ହଉଛି ସାନ ବାରୁଣୀ। ତାପରେ ଗୋଟେ ହୁଏ ଅଟ୍ଟାସପୁର ପାଖରେ, ସେପଟେ ଗୋଟେ ହୁଏ, ସେଟା ହଉଛି କଣ ମଝିଆ ବାରୁଣୀ। ମାନେ ତାଠୁ ଟିକେ ଆଉ ଟିକେ ଉନ୍ନତ, ଆଉ ଟିକେ ବେଶୀ ଉନ୍ନତ ସେଟା ପୁରା ରୂପଖଣ୍ଡ, ପୁରା ବରଦୋଳି ରୂପଖଣ୍ଡ ସେଟା ହଉଛି। ତ ଇଏ ମାମା ଆଉ ଭାଇ ଯାଇଛନ୍ତି କୋଉଠି ମୁଁ ବି ଜାଣିନି, ଯୋଉଠି ଯାଇ ବୁଲିକି ଆସିବେ, ତାପରେ ପୁଣି ଆମେ ପୁଣି ଉପରବେଳିକୁ ଯିବୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ, ସକାଳର ପ୍ରଥମ ବାରିଣୀ ଦର୍ଶନ ପାଇଁ, ମାନେ ବାରିଣୀର ଆନନ୍ଦ ନେବା ପାଇଁ ମୁଁ ଆଉ ମାମା ପ୍ରଥମେ ପଳେଇ ଆସିଲୁ, ହେଲା। ସେକେଣ୍ଡ ସ୍ଲଟ ରେ ଆସିବେ ରୁବି ଆଉ ରାହୁଲ, ହେଲା। ତ ବାରିଣୀର ଆନନ୍ଦ ଏତେ ନଉଛନ୍ତି ଲୋକ, ସମୁଦ୍ର ମେଳାର ଆନନ୍ଦ ବହୁତ ଲୋକ ନଉଛନ୍ତି। ମୁଁ ଫ୍ରଣ୍ଟ କ୍ୟାମେରା କରିକି ଦେଖେଇ ଦଉଛି। ଘାସ ଉଡ଼ିଗଲା ଗୋଡରେ। ସମୁଦ୍ର ଉପରେ ସୂର୍ଯ୍ୟ, ଭିଉଟା ବହୁତ ବଢିଆ ଲାଗୁଛି ନା ମାମା? ହଁ, ବଢିଆ ଲାଗୁଛି।
ହୁଁ। ପୁରା ଚାଲୁ।
ଯାହା ହଉ, ଏଇଟା ଏଇଥିପାଇଁ ଭଲ ଲାଗେ, ଲୋକମାନେ ପରମ୍ପରାକୁ ନା ବଜାୟ ରଖିଛନ୍ତି।
ହୁଁ।
ଶ୍ରାଦ୍ଧ ଦବା, ହଁ, ସମୁଦ୍ର ମେଳା ଦିନ ବର୍ଷରେ ଥରେ ଶ୍ରାଦ୍ଧ ଦବା।
ହୁଁ।
ଯାହା ହଉ, ତୁ ଗାଧେଇବୁ?
ଭାବୁଛି ତ, ଲୁଗା ନେଇକି ଆଇଛି ଗାଧେଇବି ବୋଲି।
ଗାଧେଇକି ଯିବୁ?
ହୁଁ।
ହଉ ଭାଇର କାଦୁଅ ପାଣି କିରେ ଗାଧେଇବୁ ଲୋ?
ସେଇ କଥା ଭାବୁଛି, ମୁଁ ପଳେଇବି ସେଇ ରକମ ଘୁରି ଘୁରିକା।
ନା ନା, ଗାଧେଇ ପଡିବୁ, ଆସୁଛୁ ଗାଧେଇ। ସମୁଦ୍ର ଗାଧେଇନେ ବହୁତ ବେନିଫିଟ ଜାଣିଛୁ ନା?
ଦେହ ପାଇଁ।
ହଁ, ସମୁଦ୍ର ପାଣି ଗାଧାନ୍ତି ପରା।
ସେଇପାଇଁ ତ ଆଇଛି। କାଦ ଦେଖୁନୁ କେତେ କାଦୁଅଟା, ତଳକୁ ପକା କାଦୁଅ।
ଲୋକଙ୍କୁ ଦେଖେଇ ଦଉଛେ କାଦ ଦେଖ କେରକ ଭାଇ ମାନେ।
ପାଣି ସେଠି ଖାଇକି ପକେଇ ସାରିଲେଣି।
ସେଟା ରହି ବିମଲ।
ବିମଲ ଆଉ ତେବେ ଗୀତା ଭାଉଜ କହିଲେ ପାଣି ନାହିଁ କୋଉଠି।
ପାଣି ଥିଲା, ସିଏ ପାଣିର ଗଲେନି, ସିଏ ଅଲଗା ଗଲେ। ହଉ ଦେ, ରଖିଲି ଏପଟରେ। ଯାଉ ଟିକେ ଆଗକୁ ଯା, ପାଣି ଭିତରୁ ଯାଉନୁ। ମାମା ପାଣି ଭିତରୁ ଗଲେ, ମୁଁ ପାଖରେ ରହିବି। ମୁଁ ଧରିକି ରହିଛି ଚପଲ ଫପଲ, ଚପଲ ଲୁଗା ଏଗୁଡ଼ା ସବୁ ଧରିକି ରହିଛି ମୁଁ। ମୋର ଏଇ କାମ। ବେଶୀ ଭିତରୁ ଯିବୁନି ମାମା, ଏ ଯାଇପାରିବିନି ମୁଁ, ପ୍ୟାଣ୍ଟ ଓଦା ହେଇଯିବ, ପ୍ୟାଣ୍ଟ ଓଦା ହବ। ତାପରେ ମେଳାର ଆନନ୍ଦ କେମିତି ଲୋକମାନେ ନଉଛନ୍ତି ଦେଖ, ହେଲା। ବାପରେ, ତୁ କଳା ଦେଖାଉଥିଲ, ସୂର୍ଯ୍ୟଟା ଏକୁଟ ରହିଲା ନା ସେ ଯୋଗୁରୁ। ଏଇ ଛୁଆଟି ପାଣିର କିରକମ ମସ୍ତ ମଜା ନଉଛି ସେ।
ନା, ଆମ ଏଇଟା ଆମ ଏରିଆ ନା।
ଢେଉ ଗୁଡା ଆସୁଛି ବଡଟେ।
ବାପା
କହ
ଯା ଉଠୁ।
ଏ ପୁରା ନେନି।
କାଦୁଆରେ ହେଇକି ପଳେଇବା।
ତ ଫ୍ରେଣ୍ଡ, ସମୟ ହେଲା ଏବେ 4:30।
4:30। ଆମେ ସବୁ ବାହାରିଲୁ, କୋଉଠି ଯିବୁ ନା ରୂପଖଣ୍ଡ, ମାନେ ଯୋଉଠି ଆମର ବଡ ବାରୁଣୀ ଯୋଉଠି, ସେଇଠି ଏବେ ଯିବା। ଆଉ ତ ଆମେ ମୁଁ, ଟିପୁଲ ଭାଇ, ଆଶିଷ, ରୁବି, ଇଲୁ, ଆମେ ସମସ୍ତେ। ତୋ ନା କାହିଁକି? ତୁ ଭାଇରାଲ ଲୋକ, ତୋ ନା କାହିଁକି
ସୁନା ପୁଅ।
କହୁଛୁ? ସେ କହୁଛୁ ମୋ ନା କାହିଁକି ନଉଛ?
ବସି ପଡିଛି, ବସି ପଡିଛି।
ତ ଚାଲନ୍ତୁ ଯିବା ରୂପଖଣ୍ଡ। ଆମେ ସକାଳ ସକାଳ ତ ଭାଇ ଆଉ ମାମା ଯାଇଥିଲେ କୋଉଠିକି ନା ଏଇ ଅଟାସପୁର ପାଖ, ଆମର ଏଇଠି ପାଖକୁ ଯାଇଥିଲେ। ତାପରେ ଏବେ ଆମେ ବାହାରୁଛୁ, ସେଠିକି ଯିବା। ତ ଆଜିର ଭ୍ଲଗରେ କେବଳ ବାରେଣୀ ଭିଡିଓ। ଆରେ 4ଟାରୁ 5ଟା ବାହାରିଲା ପରେ ମ୍ୟାଡାମ ଆମର ବାହାରିକି ଆଇଲେ। ଚାଲ ଚାଲ, ଯା ଯା, ଯାଉନି ତୁ ହୁଣ୍ଡା ସାନେ ବସିବୁ ଯା, ମୁଁ ପଲସର ଆଜି। ହଁ, ଗାଡି ଆଜି ଚେଞ୍ଜ, ଗାଡି ଆଜି ଚେଞ୍ଜ ପରା। ଆମେ ଭାଇରାଲ ଲୋକ ନା, ସେଥିପାଇଁ ଆମକୁ ପଲସର ଦିଆହେଇଛି। ଚାଲ ଯିବା।
ମାନବ, ଚାଲ, ଭିଡ ପ୍ରବଳ ତାହେଲେ ତ।
ଖାଲି ମାନେ ଏଇଠୁ ପାଖାପାଖି 500 ମିଟର ଦୂରରୁ ଗାଡି ଆଣିକି ଷ୍ଟାଣ୍ଡରେ ରଖିବା ପାଇଁ ଯେ କଷ୍ଟ। ହଁ, ସାଙ୍ଗରେ ଯିବା। ଷ୍ଟାଣ୍ଡରେ ଆସିକି ରଖିବା ପାଇଁ ଯେ କଷ୍ଟ ଗାଡି, ତାପରେ ପୁଣି ଚାଲି ଚାଲି ଯିବା। ଭିଡ ମାନେ ଏବେ ସକାଳଟାରେ ମୁଁ ଭାବୁଛି ସକାଳୁ ଟିପୁଲ ଆସିଥିଲା, ସବୁ ଯେତିକି ଭିଡ ତାଠାରୁ ମୁଁ ତା 3 ଗୁଣା 4 ଗୁଣା ଭିଡ ଏବେ। ରାତିକି ଆହୁରି ଯାତ୍ରା ଫାତ୍ରା ହୁଏ, ତେତେ ବେଶୀ ଭିଡ ହୁଏ। ତ ମୁଁ ଆଉ ଫ୍ରଣ୍ଟ କ୍ୟାମେରାରେ ବେଶୀ କିଛି ଫ୍ରଣ୍ଟ କ୍ୟାମେରାରେ ବେଶୀ କିଛି କହିବିନି, କାରଣ ମୁଁ ଯାହା ଅଧ ଶୁଭିବ ଅଧ ଶୁଭିବନି। ବ୍ୟାକ୍ କ୍ୟାମେରା କରି ଦେଖ, ଚାଲ।
ଛାଡ଼ିଦିଅ, ଭିଡିଓଟା କରିଦିଅ, ତମକୁ କହିଦେବି ପକେଇଦବ।
ପ୍ରବଳ ଭିଡ, ପ୍ରବଳ ଭିଡ। କ୍ୟାମେରା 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 ଭିଡ ମାନେ ହେଭି ଭିଡ। ଝାଳ ବାହାରି ଗଲାଣି ଚାଲି ଚାଲିକା। ଏଠି ମନ୍ଦିର ପାଖରେ ପହଞ୍ଚେଇଲାଣି। କେତେ ସମୟ ଚାଲିଲେଣି? ଟିପୁଲ ଉତ୍ତର କହିଲି ଭିଡ ହବନି, ଦେଖ କେତେ ଭିଡ। କହିଲା ଟିପୁଲ, କହିଲା ଭିଡ ହବନି ଉପରଳି, ସକାଳେ ପ୍ରବଳ ଭିଡ।
ଆଲକୋହଲ ନାହିଁ ସେଟା।
ମାନେ ବୁଲି ଘରକୁ ଫେରିଲଣି? ହଉ ଚାଲ। ଝାଳ
ମାମା ଆସିଥିଲେ ଚାଲି ପାରିଥାନ୍ତା ନା? ମାମା ଆସିଥିଲେ ଚାଲି
ମାମା ନା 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 ନା, ଭଲ କରିছে ମାମାକୁ ଆଣିଲେ, ସେ ଚାଲି ପାରିଥାନ୍ତା, ଆ ଭିତରେ ଚାଲି ପାରିଥାନ୍ତା। ହଁ, ତ ଆମେ ପୁରା ମେନ୍ ଯୋଉ ଜାଗାଟା ସେଇଟା ଆସିକି ପହଞ୍ଚିଲୁ, ଯୋଉଠି ପୁରା ପରଫେକ୍ଟ ଯୋଉ ଜାଗା। ହଁ, ମନ୍ଦିର ଦେଖିଛି, ମନ୍ଦିର ଦେଖେଇଛି, ମନ୍ଦିର ଦେଖେଇଛି। ଆପଣଙ୍କ ଭାଉଜ ଆଗରେ ଚାଲିଛନ୍ତି। ଟିକେ 2 ମିନିଟରେ ଆମର ଠିଆ ହବ, ଝାଳ ଟିକେ ମରିଯାଉ। ଚାଲ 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 ଚାଲ। ହଁ, କିସ ଏଇ ଦୋକାନର ହେଳା ନାହିଁ। କଣ ନବ? କଦଳୀ ଗଛ, କଦଳୀ ଗଛ କାଇଁ? ହଁ ହଁ, ନବା, ଆସ। ମାନେ ସବୁଆଡେ ଦୋକାନ, ସବୁଆଡେ ଦୋକାନ, କୋଉଠି କଣ ଦେଖେଇବା କିଛି ମୁଣ୍ଡକୁ ପଶୁନି। କୋଉଠୁ ବ୍ଲଗ ଟା ଷ୍ଟାର୍ଟ କରିବି, କୋଉ ପଟୁ କୋଉ ଦିଗରୁ ଷ୍ଟାର୍ଟ, ଚାରି ଦିଗରେ ଦୋକାନ। ଝାଳ ବୋହିକି ନାହିଁ ଅବସ୍ଥା ଭଗବାନ।
ଏବେ ଆମେ ଆସି ପହଞ୍ଚିଲୁ କୋଉଠି? ପୁରା ସମୁଦ୍ର ପାଖରେ, ପୁରା ସମୁଦ୍ର ପାଖରେ ଆମେ ଆସି ପହଞ୍ଚିଲୁ, ଯୋଉଟା ଆଜିର ଯୋଉଟା ମୁଖ୍ୟ ଭ୍ୟୁ। ଟୋଟାଲ ସବୁଆଡେ ଦୋକାନ। ଆରେ ସେଇ ରେଡ କ୍ରସ୍ ଉପରକୁ ଗଲେ, ସେ ରେଡ କ୍ରସ୍ ଉପରକୁ ଗଲେ ପୁରା ଭିଡ ଦେଖେଇ ହବ। ଚାଲ ଚାଲ ଚାଲ। ଲୋକ ଚାଲି ଚାଲି ମାଟିକି ପୁରା ବୁଝୁନି, ମାଟିକି ପୁରା ଧାକୁଲ ଧାକୁଲ କରିଦେଇଛନ୍ତି। ଓହୋ, ଟିକେ ମାନେ ସମୁଦ୍ର ପାଖକୁ ଆସିଲା ପରେ ଟିକେ ଆମେ ନିଶ୍ୱାସ ମାଇଲୁ। ତେବେ ଆମେ କିଛି ସମୟ ଟିକେ ଫଟୋ ଟିକେ ଉଠେଇବା। ଫଟୋ ଉଠେଇବ ନା? ଫଟୋ ନ ଉଠେଇଲେ ଥମ୍ବନେଲ କୋଉଠି ଦବ? ତ ମୁଁ ଟିପୁଲ କହିଲେ ଆମେ ଯେତେ ଆମେ ଆଇଛେ, ଯାହା ଯେତେ ଉଠେଇକି ଆଇଛେ 5 ଜଣ, ଟିକେ ଫଟୋ ଟିକେ ଉଠେଇବା। ଫଟୋ ଉଠେଇ ସାରିଲା ପରେ ଯାଇ ପୁଣି ଦେଖିବା। ସମୁଦ୍ର ଚାରିପଟେ କେତେ ଲୋକ,
ମୋର ଗୋଟେ ରିଲ ବନାବେ। ହରେକ ମାଲ 40।
ଛାଡି ଯାଇଛି, ଦରକାର ନାହିଁ, ପାଣି ଫାଣି କିଛି ନାହିଁ।
ଲୋକ ତ ମସୁଣ ଆଣି ପକେଇ ବସୁଛନ୍ତି।
ଯାଉନି, କିଛି ଲାଭ ନାହିଁ, ଖାଲି ଆଇছে ଚାଲ।
ହଁ, ଟିକେ ସମୁଦ୍ରର ଭ୍ୟୁ ଦେଖିଲା ପରେ ପୁଣି ଆମେ ବାହାରିଲୁ ପୁଣି ସେଇ ଗଳି ଭିତରକୁ, ମାନେ ସେଇ କ୍ରାଉଡ ଭିତରକୁ, ଜନଗହଳି ଭିତରକୁ ଯିବା ପାଇଁ।
ଏବେ ଯାହା
ଯାହା ଟିକେ ଝାଳ ମରିଥିଲା ଫେର ଆଉଥରେ ଝାଳ ବାହାରିବ ଯାହା ଲାଗିଲାଣି। ଆରେ ଆରପଟେ ଯାଇଥିଲେ ଭଲ ହେଇଥାନ୍ତା। ହଁ, ଚାଲ ଚାଲ। ଏବେ ଆମେ ଆସି ପହଞ୍ଚିଲୁ ସବୁ ମାନେ ପୁରାପୁରି ଖାଇବା ଷ୍ଟଲ।
ସକାଳେ
ଭାଇ ଖାଇବା ସହିତ ସେ ଫ୍ରି ମିଳିବ ନା?
ଏଇ ଝିଅଟା ମିଳିବ ଫ୍ରି, ଆର ସହିତ ଯିବା।
ଏ ଲୋକ ପିଟିବେ, ଏ ଲୋକ ପିଟିବେ। ଖାଇବା ସହିତ ସେ ଫ୍ରି। ମାନେ ରୁବି ସେଠି କିଣୁଛନ୍ତି, ମୁଁ ଏଠି ଦୂରରେ ଛିଡା ହେଇଛି। ଆଉ ଦୂରରେ କାହିଁକି ଛିଡା ହେଇଛି ଜାଣିପାରୁଥିବେ, ଆଉ ଜଣା ପଡୁନି।
କିଣାକିଣି ସରିଲା, ଖାଇ ଖାଇକି ଜଲ୍ଦି ପଳେଇବା, ଗରମ ମରିଯିବା ଭିତରେ।
ବଜା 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 ବଜଉନ। ତାଳେ ତାଳେ ତାଳେ
ସୁନା ଭାଇ,
ଫୁକିଦେଲା। ଆଉ ସମାଜ ବାରଣୀ ଆସିବ ଯଦି ପେଁ ଖେଳି ନ ନବ ତାହେଲେ ତମେ ବାରଣୀ ଆସିନ। ଏଇ ଏବେ ଗୋଟେ ପେଁ ଖେଳି ନଉନ। ଏଇ ଭାଇ ଆଉଥରେ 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 ଭାଇ ଆଉଥରେ। ଏବେ ପୁରା ଅନ୍ଧାର ହେଇଗଲା। ଯେତେ ରାତି ହଉଛି ସେତେ ଭିଡ ବଢୁଛି। ଏ ପଳେଇ ଆସେ କିଛି,
new boyfriend, new boyfriend.
ଏଠି କିଛି କିଣନ୍ତି ନାହିଁ, ଏଠି କିଛି କିଣନ୍ତି ନାହିଁ। ସବୁଠୁ ଶନିବାର ହେତୁ, ଯେହେତୁ ଶନିବାର ତମ ମାନଙ୍କ ପାଇଁ ଆମେ ଭେଲପୁରୀ ଖାଇବା। କାଲି ଆଉ କିଏ କାଲିକି ଭିଡ, ଆଜି ମୁଣ୍ଡ ଖରାପ ନାହିଁ ତ, ଆଜି ଭେଲପୁରୀ ଖାଇଦିଅ। କିସ ପକଉଛନ୍ତି ସାର୍ ସିଏ, ଯାହା ପାଉଛ ଖାଇ।
ମାନେ ଆସିଲେ ସବୁ ଠିକ ହେଲା, କିନ୍ତୁ ସବୁଠାରୁ ବଡ ପ୍ରୋବ୍ଲେମ ହଉଛି ଏଠି ନେଟ୍ ଚାଲୁନି, ମାନେ ସିମ୍ ପୁରାପୁରି ଅଫ୍। ମାନେ ଘରକୁ ଯଦି କେହି କଲ୍ କରୁଥିବେ ଲାଗୁନଥିବ। ଆଉ ତମେ ଯଦି ଚାହିଁଥିବ, ଆମେ ଜଣେ କେହି ପଇସା ନ ଆଣିଥିବ, ମାନେ କ୍ୟାସ୍ ନ ଆଣିଥିବ, ପ୍ରବଳ ହଇରାଣ ହବ।
ନେଟୱାର୍କ କଲେ ଜେମ୍ବର ତମେ ଆଗଲା।
ଆରେ ନେଟ୍ ପୁରା ଚାଲୁନି କି ସିମ୍ ତ ଅନ୍ ହଉନି, ନେଟ୍ ତ ଚାଲିବା ଦୂରର କଥା।
ବସ ସମର ବସ ଲାଗି ସମର ପାଖେ ଆସ।
ମାନେ ମୁହଁର କି ଅବସ୍ଥା ଆମର।
ଆସ ବସ।
ଭଲ ଲାଗୁଛି ନା ଖଟା ଖଟା ଲାଗୁଛି? ଓ ଏ ଝାଳ ସହିତ ଇଏ ଟେଷ୍ଟ ଜମା ଜାଣି ହଉନି କିସ ହଉଛି ନ ହଉଛି। ରାତିର ଦୃଶ୍ୟ ମାନେ ଦିନ ଠାରୁ ରାତି ଆହୁରି ସୁନ୍ଦର। ଛଅଟା ଦିଅ, ଛଅଟା, ଛଅଟା ଦିଅ। ଏ ଗରମରେ ଆଇସ୍କ୍ରିମ ମଣିଷ ମରିଯିବ। ଛଅଟା ଦିଅ, ଛଅଟା, ଛଅଟା,
ଆଗୁ ନେବ ନା?
ଛଅଟା ଦିଅ, ଛଅଟା। ମାନେ ଆମେ ଆସିଥିଲେ କେ ବେଶରେ ବାହାରିକି, ଏବେ ଆମେ କଣ ଦେଖା ହଉଛେ ଜାଣିପାରୁଛେ ଭିଡରୁ। ବାରିଣୀ ଆସିଛି, ପେହା କାଳି ନ ନେଇଛ। ଓହୋ କାନ କାନ ଫାନ ବଥା ହେଲା। 3କୁ 40, 3ଟାକୁ 40, 3ଟାକୁ 40, 3ଟାକୁ 40। ଏଇ ବାଦାମ ଫାଦାମ ଚଣା ଫଣା ନେଇକି ଘରକୁ ପଳେଇବା, ଆଉ ରହି ହବନି। ଏଥର ଘରକୁ ପଳେଇବା, ଆଉ ରହିବାନି ନା କିସ କହୁଛ?
ଅବସ୍ଥା ନାହିଁ ରହିବାର।
ନା ନା, ଆଉ ରହିବାନି ବାବା।
କିସ ନେଲ ନା?
ହାଲ ଏଇ ବାଦାମ ଫାଦାମ ନେଇକି ଘରକୁ ପଳେଇବା, ଆଉ କିସ କରିବୁ? ଗରମରେ ମୁଣ୍ଡ ଖରାପ ହେଲାଣି।
କିସ ନେଲେ କହିନି ସିନା।
ମାନେ ତମେ ପରା କହିଛ, କହୁଛ ପେ କଲ? ମୁଁ ହଁ ଭାଇ ସବୁ ଭଲ। ଯୋଉଟା ଶୁଭାଉଛି କିସ କରିବ ଆଉ? ଚାଲ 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 ଚାଲ। 40 ଟଙ୍କା ଲେଖା ଦିଟା ଧର ଧର। ହଁ, ଏଇଟା ତମେ ଧରିବ ନା, ତମେ ଏଇଟା ଧର। ଭଲ, ହଁ ଭଲ ଅଛି ନା ଦେଖ, ଭଲ ଅଛି ନା ଦେଖ, ଭଲ ଅଛି ନା? ଆରଟା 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 ଦେଖିନ ଦେଖିନ। ଭଲ ଅଛି, ଭଲ ଅଛି। ମାନେ ସେଟା ସେମିତିକା, ସେଟା ସେମିତିକା। 40, 100, 50, ବାବା ପୁରା ଗାଡି ଖୋଲିତେ ବହୁତ ସମୟ ଲାଗିଲା। ତ ଏବେ ଆମେ ବାହାରିଲୁ ଘରକୁ। ମୁଁ ଘରକୁ ଯାଇକି ଭିଡ଼ିଓକୁ ପୁଣି କଣ୍ଟିନ୍ୟୁ କରିବି ହେଲା। ଭାଇ ପୁରା ଆଉ ଅବସ୍ଥା ନାହିଁ ମୋର ଆଉ। ନା କିସ କହୁଛ? ହେଲି
ହଉ, କୁହନି, ପଳେଇ ଚାଲ।
ପଳେଇ ଯା, ତୁ ବି ପଳେଇ ଯା, ଚାଲ ପଳେଇ ଯା। ତ ଫ୍ରେଣ୍ଡ, ସମୟ ହେଇଯିବେ 8:30, ମାନେ 8ଟାରେ ଆସି ପହଞ୍ଚିଲେ। ଆସିକି ପୁରା ମୁଁ ଗାଧେଇ ପଡ଼ିଛି, ଗାଧେଇ ପଡ଼ିଛି, ତଥାପି ଗରମ, ମାନେ ଦେହ ଭିତରେ ଏତେ ଗରମ ପୁରା ମାନେ ଲାଗିଯାଏ ଯେ ମାନିତେ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯେଉଁ ମାନେ ଆଶାରେ ମୁଁ ଯେଉଁ ଭଳିଆ ବନେଇବା ପାଇଁ ଚେଷ୍ଟା କରିଥିଲି ସେଭଳିଆ ବନେଇ ପାରିନି, ସେଥିପାଇଁ ସରି। କାରଣ ଏଇ ଯେଉଁ ଭିଡ଼ ତା ସହିତ ଯେ ମୋବାଇଲ କାମ କରୁନି, ତା ଦେହରେ ନେଟୱାର୍କ କାମ କରୁନି, କାହାକୁ କ'ଣ କଲ୍ କରିବୁ, କୋଉଠି କ'ଣ ପେ କରିବୁ, ହେଲା ଇଚ୍ଛା ଅନୁସାରେ ଖାଇପାରିଲେନି ନା ଇଚ୍ଛା ଅନୁସାରେ ଟିକେ ବୁଲି ପାଇଲେ ଗରମକୁ, ହେଲା କି। ତ ଯାହା ବି ହଉ ବୁଲିକି ଆସିଲେ ଟିକେ, ବହୁତ ସାରା ଭାଇମାନଙ୍କ ସହ ଦେଖା ହେଲେ, ସବସ୍କ୍ରାଇବର ଭାଇମାନଙ୍କ ସହ ଦେଖା ହେଲେ, ଯାହା ହଉ ଭଲ ଲାଗିଲା। ଆଗରୁ ବୁଲିବା ପାଇଁ ଯାଉଥିଲେ, ଭିଡ଼ ଭିତରେ ନିଜକୁ ଏକା ମାନୁଥିଲେ, ଏକା ଲାଗୁଥିଲା, ବଟ୍ ଏବେ ସେଟା ଆଉ ନାହିଁ। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ମିଳୁଛି, ଯାହା ହଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାରିଣୀ ଆପଣମାନେ କୋଉଠି କ'ଣ କେମିତି କ'ଣ କାଟିଲେ, କ'ଣ କ'ଣ ଯାଇ କିଣିଲେ ଖାଇଲେ କମେଣ୍ଟରେ ଜଣେଇବେ। ମୁଁ ଦେଖା ହବ ନେକ୍ସଟ ଭିଡ଼ିଓରେ ହେଲା। ଆଉ ଓହୋ ଏ ଯୋଉ ଗରମ ଏ ଚାଲିବ, ଆଜି ହେଲା, କାଲିକି ପୁଣି ହବ ବୋଧେ, ମାନେ 2-3 ଦିନ ହବ ସେଠି ରୂପଖଣ୍ଡରେ ବାରୁଣୀ ହବ। ତ ଆପଣ ଯଦି ଆସିନାହାନ୍ତି, ଆସିକି ଦେଖିପାରିବେ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଆମେ ତ ଖାଲି 2ଟା ଜିନିଷ କିଣିକି ଆଣିଲେ, ବେଶୀ କିଛି କିଣି କ'ଣ ଭିଡ଼ ଭିତରେ ଗରମରେ କ'ଣ କିଣାକୁଣି ଏଠି କ'ଣ କରିବ? ଆଉ ସେଇ 2ଟା ଯାହା ଫୁଲ 2ଟା ଯାହା କିଣିଛି, ଆଉ ଛାଡ଼, ସେ ବାଦାମ ଫାଦାମ ଛାଡ଼, ସେ କଥା ଛାଡ଼। ରହିଲି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ।